ନୂଆପଡ଼ାରେ ବଡ଼ ହଲଚଲ, ଓଲଟିଗଲା ରାଜନୀତିର ଅଙ୍କ। ବିଜେଡିକୁ ଲାଗିଲା ବଡ଼ ଝଟକା। ବିଜେପି ମୁହାଁ ଏବେ ଜୟ ଢୋଲକିଆ। ଧୀରେ ଧୀରେ ରୋଚକ ହେବାରେ ଲାଗିଛି ନୂଆପଡ଼ା ରାଜନୀତି। ଉପନିର୍ବାଚନରେ ବିଜେପି ଓ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ସେ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ପୂର୍ବରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡିରୁ ଉପନିର୍ବାଚନ ଲଢ଼ିପାରନ୍ତି ବୋଲି ଶୁଣିବାକୁ ମିଳୁଥିଲା। ହେଲେ ଏବେ ଏଥିରେ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଜୟ ବିଜେଡି ନୁହେଁ, ବରଂ ବିଜେପିରୁ ନିର୍ବାଚନ ଲଢ଼ିବା ନେଇ ଏବେ ଆଲୋଚନା ହେଉଛି, ଯାହାକୁ ନେଇ ବେଶ ସରଗରମ ହେଲାଣି ରାଜନୀତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ହିଁ ଜୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏକ ଭାଇରାଲ ପୋଷ୍ଟର, ଯେଉଁଥିରେ ବିଜେପି ପୋଷ୍ଟରରେ ଜୟ ଢୋଲକିଆ ସ୍ୱାଗତମ ବୋଲି ଲେଖାଯାଇଛି। ତେଣୁ ଆଜି ହିଁ ସେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଯଦି ଦେଖିବା, ଜୟ ଢୋଲକିଆ ହେଉଛନ୍ତି ମାରୱାଡ଼ି ସମ୍ପ୍ରଦାୟର। ଜୟ ଢୋଲକିଆ ଓ ତାଙ୍କ ପରିବାରର କେତେକ ସଦସ୍ୟଙ୍କର ଗୁଜୁରାଟ ସୁରଟରେ ବ୍ୟବସାୟ ରହିଛି। ଆଉ ଗୁଜୁରାଟରେ ଦୀର୍ଘ 25 ବର୍ଷରୁ ଅଧିକ ସମୟ ହେବ ବିଜେପି ସରକାର ଅଛି। ତେଣୁ ଜୟ ବିଜେପିରେ ଯୋଗ ଦିଅନ୍ତୁ ବୋଲି ତାଙ୍କ ପରିବାର ଲୋକେ ଚାହୁଁଛନ୍ତି। ସେପଟେ ଜୟକୁ ସ୍ୱାଗତ କରିବାକୁ ଭାଜପା କାର୍ଯ୍ୟାଳୟ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅପରାହ୍ନରେ ସେ ବିଜେପିରେ ସାମିଲ ହେବେ। ଆଉ ଜୟ ବିଜେପିରେ ମିଶିଲେ ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହେବା ଏକ ପ୍ରକାର ଥୟ। ସେମିତି ହେଲେ ତାଙ୍କର ବିଜୟ ସହଜସାଧ୍ୟ ହେବ ବୋଲି ତାଙ୍କ ସମର୍ଥକମାନେ ବିଚାର କରୁଛନ୍ତି। କିଛିଦିନ ପୂର୍ବରୁ ଜୟ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଯେହେତୁ ରାଜେନ୍ଦ୍ର ଢୋଲକିଆ ବିଜେଡି ନେତା ଥିଲେ, ତେଣୁ ତାଙ୍କ ପୁଅ ହିସାବରେ ସେ ବିଜେଡିରୁ ଲଢ଼ିପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଥିଲେ। କିନ୍ତୁ ନୂଆପଡ଼ାରେ ବିଜେଡିର ପଦଯାତ୍ରାରେ ଜୟ ଢୋଲକିଆଙ୍କୁ ଦେଖିବାକୁ ମିଳିନଥିଲା। ଆଉ ସେବେଠାରୁ ଏକ ପ୍ରକାର ନିଶ୍ଚିତ ହୋଇଥିଲା ଯେ ଜୟ ଢୋଲକିଆ ହୁଏତ ଅନ୍ୟ ଦଳମୁହାଁ ହୋଇଛନ୍ତି। ଏହାରି ଭିତରେ ଜୟ ନୂଆଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଖା କରିଥିବା କୁହାଯାଉଛି, ଯାହାପରେ ଆଜି ମିଶ୍ରଣ ପର୍ବରେ ସେ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଜୟ ବିଜେପିରୁ ପ୍ରାର୍ଥୀ ହେଲେ ବିଜେପି ନୂଆପଡ଼ାରେ ବାଜିମାତ କରିବା ଅଧିକ ସହଜସାଧ୍ୟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।